ଗତକାଲି ବିଳମ୍ବିତ ରାତିରେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ସୁଦୁରେଇ ମୁହଁ ଅଞ୍ଚଳରୁ ଏକ ବନ୍ଦ କୋଠରୀରୁ 2 ଜଣ ବଲାଙ୍ଗୀର ନାବାଳିକାଙ୍କୁ ଟାଉନ ପୋଲିସ ଉଦ୍ଧାର କରିବା ସହ ଝିଅକୁ ବନ୍ଦ କରି ରଖିଥିବା ଅଭିଯୋଗରେ 3 ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ସୂଚନା ଅନୁସାରେ ବଲାଙ୍ଗୀର ଖରପାଖୋଲ ଅଞ୍ଚଳର ଦୁଇ ଭଉଣୀ 2 ବର୍ଷ ହେଲା ତାମିଲନାଡୁରେ ଟେଲରିଂ କାମ କରୁଥିଲେ। ସେଠାରେ ଯାଜପୁର ସଦର ଥାନା ଅନ୍ତର୍ଗତ ଅବଦଲପୁର ବଣିଆସାହି ଅଞ୍ଚଳର ମହେଶ୍ୱର ସାହୁଙ୍କ ପୁଅ ରଞ୍ଜିତଙ୍କ ସହ 3 ମାସ ହେବ ଇନଷ୍ଟାଗ୍ରାମରେ ଦେଖା ହୋଇଥିଲା। ପରେ ସେମାନଙ୍କୁ ରଞ୍ଜିତ ବିବାହ ପ୍ରତିଶ୍ରୁତି ଦେଇ ଯାଜପୁରକୁ ଡକାଇଥିଲା। ଦୁଇ ଭଉଣୀ ଟ୍ରେନ୍ ଯୋଗେ ଯାଜପୁରରେ ପହଞ୍ଚିବା ପରେ ରଞ୍ଜିତ ସୁଦୁରେଇ ମୁହଁ ଅଞ୍ଚଳରେ ନିଜେ ଭଡ଼ା ଘରେ ତାଲା ପକାଇ ରଖିଥିଲା। ଏକ ମାସ ହେଲା ଝିଅ ଦ୍ୱୟଙ୍କୁ ଘରେ ବନ୍ଦ ରଖିଥିଲେ ଗରିବ ପରିବାରର 23 ଓ 19 ବର୍ଷୀୟ ଦୁଇ ଭଉଣୀ। ଆଜି କୌଣସି ମତେ ଖସି ଆସିଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ଝିଅ ଦ୍ୱୟଙ୍କୁ ଉଦ୍ଧାର କରିଥିବା ବେଳେ ରଞ୍ଜିତ ଫେରାର ହୋଇଯାଇଥିଲା। ପରେ ପୋଲିସ ପକ୍ଷରୁ ରଞ୍ଜିତ ମା ରଞ୍ଜୁଲତା ସାହୁ, ବଡ଼ ଭାଇ ଚନ୍ଦନ ସାହୁ, ରଞ୍ଜନ ସାହୁକୁ ପୋଲିସ ଅଟକ ରଖିବା ସହ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଏ ମାସେ ହେଲା ସେ ତାଙ୍କର ଥିଲେ, ଆମର ବାହାଘର କରିଥାନ୍ତୁ, ଏ ଝିଅକୁ ବିଦା କରିଥାନ୍ତୁ, ସାନ ଝିଅଟାକୁ। ସେ ଝିଅ ଘର ବଲାଙ୍ଗୀର। ଜଣଙ୍କ ନାଁ ହେଉଛି ସଙ୍ଗୀତା, ଆଉ ଜଣଙ୍କ ନାଁ ହେଉଛି ନିର୍ମା। ନା, ଜଣେ ଯାଇଥାନ୍ତା ତାଙ୍କ ଘରକୁ। ନା, ବଡ଼ ସାନ ଭଉଣୀ ଆମ କତିରେ ବସା ଉଠା ଆମ କତିରେ ସବୁ କରେ, ତାଙ୍କ କତିକି ସେ ଯାଏନା। ଏ କ'ଣ ଆଜି ତାଙ୍କର ପୁଅର ଆଉ ସେ ବୋଉର ନାଗିଥିଲେ ଝଗଡ଼ା, ଦି ଜଣ ତାଙ୍କ ନାଗିଲେ। ସେ ତ ମାସେ ହେଲା ରହିଲେ, ଆମ ଘରେ କଜିଆ କଳି କିଛି ନାହିଁ। କାଲି ତାଙ୍କର ଏଇ ଚିତା ପକିଆରୁ ଟିକେ କଜିଆ ନାଗିଗଲେ ଦି ଜଣ।
ଗୋଟେ ମାସ ଥିଲେ, ଆସିଥିଲେ ଏଠି ରହିଥିଲେ। ରଞ୍ଜିତ ଆଣିଥିଲେ ମୋତେ ଏଠିକି, ମାନେ ଇନଷ୍ଟାଗ୍ରାମରୁ ଲଭ୍ ହେଇଥିଲା। ଆଉ କହିଥିଲେ ମୋତେ କି ଆ ଏଠିକି ଭଲରେ ଥିବୁ। ତାପରେ ମୁଁ ତାଙ୍କ ଘର ସମସ୍ତେ କହିଲେ କି ମୋତେ ଏଠିକି ଆସ, ତୁ ରହିବୁ ଏଠି, ମୁଁ ତୋର କିଛି କ୍ଷତି ହେବନି, ତୋତେ ମୋ ପୁଅ ସାଙ୍ଗେ ବାହା କରିଦେବି ଆଉ ତୋ ଭଉଣୀକୁ ଆଉ କାହା ସାଙ୍ଗେ ବାହା କରିଦେବୁ, ତୋ ଭଉଣୀ ବି ଭଲସେ ରହିବ କହିଲେ ମୋତେ। ମୁଁ କହିଲି ହଉ ଠିକ୍ ଅଛି, ଆସିବି। ତାପରେ ସେ ଆଉ ଗୋଟେ ଦିନ ଗଲା, ତାପରେ ହାତ କାଟିଲା, ବିଷ ଖାଇଦେଇଛି, ଏମିତି ସେମିତି ମୋତେ କହିଲେ ଆଉ ଆସିବା ପାଇଁ କହିଲେ। ତାପରେ ମୁଁ ଜଲ୍ଦି ଆସିଗଲି। ତାପରେ 2-3 ଦିନ ଗଲା ପରେ ମୋତେ ମାରାପିଟା କଲେ ଆଉ ଘରୁ ବାହାର କରିଦେଇଥିଲେ। କାଲି ରାତି, କାଲି ସକାଳେ ମୋ ଭଉଣୀକୁ ବ୍ଲେଡ଼ରେ କାଟି ଦେଉଥିଲେ, ମାନେ ଆଜିର 9:30ରେ ବ୍ଲେଡ଼ରେ କାଟି ଦେଉଥିଲେ। ମୋ ଭଉଣୀକୁ ଧରିକି ମୁଁ ପଳେଇ ଆସିଛି। ଘରେ ମୁଁ କହିଥିଲି।
ଯେହେତୁ ଆମ ଗାଁ ପାଖରେ ଏଭଳି କେସ୍ ଆମେ କେହି ଜାଣିନାହୁଁ, ଏ ଝିଅ ଯାଇ ଆମ ସେ ମାଝି ସାହିରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ଆମ ସ୍ଥାନୀୟ ବାସିନ୍ଦା ତାଙ୍କୁ ସୁରକ୍ଷିତ ଦେଇକି ରଖିଥିଲେ। ସୁରକ୍ଷିତରେ ରଖିଲା ପରେ ଆମେ ଜାଣିଲେ ଝିଅ ଆମ ମାଝି ସାହିରେ ଥିଲେ। ମାଝି ସାହିରେ ଥିଲେ, ଆମେ ତାଙ୍କର କିଛି ଜାଣିନାହୁଁ। ସେ ଘରେ ଭଡ଼ା ନେଇକି ରହୁଥିଲେ। ଘର ମାଲିକଙ୍କ ନାଁ ହେଲା ବିଶ୍ୱନାଥ ପଣ୍ଡା, ବୁଝିପାରିଲେ? ସିଏ ଜଣେ ଜେସିବି ମେକାନିକ୍। ଆମେ ତାଙ୍କୁ ସେଇ ହିସାବରେ ପରିଚିତ। ଆମେ ତାଙ୍କୁ ମଧ୍ୟ ଫୋନ୍ କରିଥିଲୁ। ଫୋନ୍ କଲା ପରେ ସିଏ ଆସିନାହାନ୍ତି। ଆମେ ବର୍ତ୍ତମାନ ବି ଫୋନ୍ କଲୁ ପୋଲିସ କି, ତାଙ୍କ ଡାଟା ଦେଲୁ। ଡାଟା ଦେଲା ପରେ ପୋଲିସ ନେଲା ପରେ ଆଜି ଜାଣିଲୁ ବଲାଙ୍ଗୀର। ସେ କହୁଛନ୍ତି ବଲାଙ୍ଗୀର। ଆମେ କହିଲୁ ଆସିଲ କେମିତି? ନା ଆମକୁ ମାସେ ହେଲା ଆଣିଲେଣି। କ'ଣ ତମେ କେମିତି କ'ଣ ପଳେଇ ଆସିଲ? ନା ଆମେ ଇନଷ୍ଟାଗ୍ରାମରେ ତାଙ୍କ ସହିତ କଥା ହେଇକି ଆମେ ପଳେଇ ଆସିଲୁ। କ'ଣ ଆଣିଥିଲ? ନା ଆମର ସୁନା କାନଫୁଲ ଆଉ ହେଉଛି 1500 ଟଙ୍କା, ତା ସହିତ ମୋବାଇଲ ସିଏ ନେଇଯାଇଛନ୍ତି। କାହିଁକି ତାଙ୍କ କତିରୁ ପଳେଇ ଆସିଲ? କାହିଁକି ତାଙ୍କ କତିରୁ ପଳେଇ ଆସିଲ? ନା ସେ ଆମକୁ ଡେଲି ମାରୁଛି, ଛୁରୀରେ କାଟିଦେବ କହୁଛି, ସେଥିଲାଗି ଆସିଲୁ। ଗୋଟେ ଝିଅ ନୁହେଁ, ଦୁଇଟା ଝିଅ, ଦୁଇଟା ଝିଅରୁ ତିନିଟା ଝିଅ। ସେ ମାଉସୀ କହିଲେ ଯେ ଆମ ଘରେ କେହି ନାହାନ୍ତି, କେହି ନାହାନ୍ତି ବୋଲି ତାଙ୍କ ଘରେ ବର୍ତ୍ତମାନ ଚାରିଟା ଝିଅ, ତା ସହିତ ଦୁଇଟା ପୁଅ ବାହାରିଲେ। ସେ କହିଲେ ମୋର ପୁଅ ନାହିଁ, ଗୋଟେ ପୁଅ। ପୁରା ସମ୍ପୂର୍ଣ୍ଣ କନଫର୍ମ ଯେ ଏଠି ସେକ୍ସ ରାକେଟ୍ ଚାଲିଛି। ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଏଇ ଯେଉଁ ମାଉସୀ, ଯେଉଁ ଲେଡି ଜଣକ ବୃଦ୍ଧା ଅବସ୍ଥାରେ ଇଏ ଧନ୍ଦା ଏଠି ଚଲେଇଛନ୍ତି, ତେଣୁକରି ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ମିଳିବା ଦରକାର।
ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନ୍ ଷ୍ଟାର ଟିଭି।